ବିଜେପିର କଟା ଘାରେ ଲଙ୍କା ଗୁଣ୍ଡ ବୋଳି ଦେଲେ ନବୀନ। ମତେ ମୁଖ୍ୟମନ୍ତ୍ରୀ ନ କରି ଭୁଲ କରିଦେଲେ ଓଡ଼ିଶାବାସୀ। 300 ୟୁନିଟ୍ ମାଗଣା ବିଜୁଳି ଓ 3500 ଟଙ୍କାର ପେନସନ ଗଲା କୁଆଡେ? ନୂଆପଡ଼ାରୁ ପ୍ରଥମ ଥର ଏମିତି ଟାର୍ଗେଟ କଲେ ନବୀନ, ସମସ୍ତେ ତାଜୁବ। ଲାଗୁଛି 24 ବର୍ଷ ପରେ ପ୍ରଥମ ଥର ପାଇଁ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ବଦଳି ଯାଇଛନ୍ତି। ତାଙ୍କ ଦାନା ପାଣି ବିପଦରେ ପଡ଼ିଥିବାରୁ ନବୀନ ପଟ୍ଟନାୟକ ନିଜକୁ ଏବେ ପରିବର୍ତ୍ତନ କରିଦେଇଛନ୍ତି। ନଚେତ୍ ତାଙ୍କ ପରି ଭଦ୍ର ଲୋକଙ୍କ ମୁହଁରୁ ଏମିତି କଥା ଶୁଣିବା ପାଇଁ ମିଳିବ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏବେ ପୁଣି ଥରେ ବେଇମାନ କହି ବିଜେପିର କଟା ଘାରେ ଲଙ୍କା ଗୁଣ୍ଡ ବୋଳି ଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ତାପରେ ବିଜେପି ଦଳର ଜଳାପୋଡ଼ା ଆରମ୍ଭ ହୋଇଯାଇଛି। ନ କହି ନ କହି ବିଜେପିର ଗଇ ଖୋଳି ଦେଇଛନ୍ତି ନବୀନ ବାବୁ। ତେଣୁ ନୂଆପଡ଼ା ଉପନିର୍ବାଚନ ଏବେ ଶୀତ ଦିନରେ ଗରମ ହାୱା ଖାଇଛି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁକ୍ରବାର ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ନବୀନ ଖରିଆର ରୋଡ ଏନ୍ଏସି ଅଞ୍ଚଳ ଟାଗା ବିଜୁ ପଟ୍ଟନାୟକ ଏବଂ ଲକ୍ଷ୍ମଣିଆ ପେଟ୍ରୋଲ ପମ୍ପ ଛକ ଦେଇ ରୋଡ ଶୋ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏହି ସମୟରେ ନୂଆପଡ଼ାରୁ ବିଜେପି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ନବୀନ। ପୁଣି ବେଇମାନ କଥା ଉଠାଇ ଟାର୍ଗେଟ କରି କହିଛନ୍ତି, ବର୍ତ୍ତମାନ ବିଜେପି ସରକାର 300 ୟୁନିଟ୍ ମାଗଣା ବିଜୁଳି ଓ 3500 ଟଙ୍କାର ପେନସନ ମିଳିଲା କି? ଚାଷୀଙ୍କୁ ୟୁରିଆ ସାର ଓ ଯୁବବର୍ଗଙ୍କୁ ଚାକିରି ମିଳିଲା କି? ମିଶନ ଶକ୍ତି ମହିଳାଙ୍କୁ ଋଣ ମିଳିଲା କି? କଟନୀ ଛଟନୀ ବନ୍ଦ ହେଲା କି? ତେଣୁ ଆପଣମାନେ ବିଜେପିକୁ ଭୋଟ ଦେଇ ଭୟଙ୍କର ଭାବରେ ଭୁଲ କରିଦେଇଛନ୍ତି। କାରଣ ରଙ୍ଗ ମାରିଲେ ବିକାଶ ହୁଏନି। ଓଲଟି ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ ସରକାରରେ କେବଳ ଡବଲ ଧକ୍କା ମିଳିଛି। ଆୟୁଷ୍ମାନ କାର୍ଡରେ କେବଳ ଟେନସନ ମିଳିଛି। ଏମାନେ ମିଛ କହି ସରକାର କରିପାରନ୍ତି ଆଉ ପ୍ରାର୍ଥୀ ବି ଚୋରି କରିପାରନ୍ତି, କିନ୍ତୁ ଭୋଟରଙ୍କ ହୃଦୟ କେବେ ବି ଜିତି ପାରିବେ ନାହିଁ। ଆଜି ବି ଆପଣଙ୍କ ଆଖିରେ ଦୁଃଖ ଓ କ୍ରୋଧ ଦେଖିପାରୁଛି। ଆପଣଙ୍କ ସହ ବିଜେଡି ଓ ମୋ ସହ କିପରି ବେଇମାନ କରାଗଲା ଭଲ ଭାବରେ ଜାଣନ୍ତି ବୋଲି ନବୀନ କଡ଼ା ଟାର୍ଗେଟ କରିଛନ୍ତି। କହିବାକୁ ଗଲେ ମତେ ମୁଖ୍ୟମନ୍ତ୍ରୀ ନ କରି ଭୁଲ କରିଦେଲେ ଓଡ଼ିଶାବାସୀ ବୋଲି ବୁଲେଇ ବଙ୍କେଇ ଇସାରା କରିଛନ୍ତି ନବୀନ। ତେବେ ଆଗକୁ ନବୀନ ପଟ୍ଟନାୟକଙ୍କ କଥାକୁ ଲୋକେ କେମିତି ଗ୍ରହଣ କରିବେ, ତାହା ନଭେମ୍ବର 14 ତାରିଖରେ ପ୍ରମାଣିତ ହୋଇଯିବ। Bureau report, G7 Odia.